ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କିଛି ସମୟ ଭିତରେ ଆମ ସହିତ ଆସି କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଯଦିଓ ପଞ୍ଚାୟତ ନିର୍ବାଚନ ଏପର୍ଯ୍ୟନ୍ତ ହେଇନାହିଁ ବା ଆଗକୁ ପଞ୍ଚାୟତ ନିର୍ବାଚନ ବାକି ଅଛି, 2022ରେ ଅବଧି ରହିଛି ଏବଂ 5 ବର୍ଷିଆ ଅବଧି, ଆପଣଙ୍କୁ ଲାଗୁଛି କି ଯେମିତି ପୌର ନିର୍ବାଚନ କରିଲେନି ସରକାର ବର୍ତ୍ତମାନ ସୁଦ୍ଧା, ସେମିତି ପଞ୍ଚାୟତ ନିର୍ବାଚନର ମଧ୍ୟ ସମଦଶା ହେବ?
ବର୍ତ୍ତମାନ ତ ମୁଁ ତା ଭାବୁନାହିଁ, କାରଣ ଯୋଡ଼ିଏ କଥା ବିଚାରକୁ ନିଆଯାଇପାରେ। ପ୍ରଥମ କଥା ହେଉଛି, ଆଜି ପର୍ଯ୍ୟନ୍ତ 2002ରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ନିୟମିତ 5 ବର୍ଷ ବ୍ୟବଧାନରେ ଯାହା ଆମର ସାମ୍ବିଧାନିକ ନିର୍ଦ୍ଦେଶ ଅଛି, କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ନିୟମିତ ଭାବରେ ପ୍ରତି 5 ବର୍ଷରେ କରାଯାଉଛି, 2, 7, 12, 17। ସୁତରାଂ ଇଏ ଗୋଟିଏ ଅଭିଜ୍ଞତାର କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର 2006 ମସିହାର ଗୋଟେ ମାନେ ଗୁଜୁରାଟ କ୍ଷେତ୍ରରେ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ କ୍ଷେତ୍ରରେ ଗୋଟେ ସୁପ୍ରିମକୋର୍ଟର ରାୟ ଅଛି ଯେ ସରକାର କୌଣସି ପରିସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ ନିର୍ବାଚନକୁ ଘୁଞ୍ଚେଇ ପାରିବେ ନାହିଁ। ଆଉ ମୁଁ ଭାବୁନି ଯେ ଆମର ଏ ଯେଉଁ କରୋନା ମହାମାରୀର ପ୍ରକୋପ ଥିବ। ଯଦି ତୃତୀୟ ଲହର ଆସେ, ଯଦି ତାର ପ୍ରକୋପ ଥାଏ, ତାହେଲେ ତ ଭିନ୍ନ କଥା, ସେ ଏକ ଆଳ ସୃଷ୍ଟି କରିପାରେ ସରକାରଙ୍କୁ ତାର ପ୍ରୟୋଗ କରିବା ପାଇଁ, ନିର୍ବାଚନ ଘୁଞ୍ଚିବା ପାଇଁ। କିନ୍ତୁ ତା ନହେଲେ ନିର୍ବାଚନ ଘୁଞ୍ଚିବା ଆମର ଅଭିଜ୍ଞତା କହୁନାହିଁ କିମ୍ବା ଆଇନରେ ତା ବ୍ୟବସ୍ଥା ନାହିଁ। କାରଣ ଆମର ସମ୍ବିଧାନ କହିଲା 2043 ଯେଉଁ ଧାରା କହିଲା ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେବ। ଏବଂ ଯେଉଁ ବର୍ତ୍ତମାନ ଯେଉଁ 5 ବର୍ଷ ନିର୍ବାଚନ ଅବଧି ପୂର୍ବରୁ ତା ନିର୍ବାଚନ କୋଉଟା ଆଜ୍ଞା?
କିନ୍ତୁ ଯେତେବେଳେ ପୌର ନିର୍ବାଚନକୁ ଘୁଞ୍ଚା ଯାଉଥିଲା ସେତେବେଳେ ଆପଣଙ୍କ ପାଇଁ ଏକ ନୂଆ ଅଭିଜ୍ଞତା ବୋଧ ହୁଏ। ପୌର ନିର୍ବାଚନର କଥା ମୁଁ ପଚାରୁଛି ଆପଣଙ୍କୁ, ପୌର ନିର୍ବାଚନ କଥା।
କୋଉଟା ନୂଆ ଅଭିଜ୍ଞତା? ହଁ, ପୌର ନିର୍ବାଚନରେ ସରକାର ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ନ କରିବା ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରାଜ୍ୟ ସରକାର। ସେ କରୁନାହାନ୍ତି। କାହିଁକି କରୁନାହାନ୍ତି ନା, ଆମର ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା ଯେ 50%ରୁ ସଂରକ୍ଷଣ କେବେ ଅଧିକ ହେଇପାରିବ ନାହିଁ ଆମର, କିନ୍ତୁ ଆମର 50%ରୁ ଯଦି 27% ଓବିସିକି ଦିଆଯାଉଛି, ତାହେଲେ 50% ଅଧିକ ହେଉଛି।
ଆଜ୍ଞା।
ସେଇଟା ସୁପ୍ରିମକୋର୍ଟ କହିଲା ପରେ ଆମର ଆଉ ନିୟମ ଅନୁସାରେ ଆଇନ ସଂଶୋଧନ କରିବା, ନିର୍ବାଚନ କରିବା। ସରକାର ସେ ଆଇନ ସଂଶୋଧନ କରୁନାହାନ୍ତି, ନିର୍ବାଚନ କରୁନାହାନ୍ତି, ନିର୍ବାଚନ ଗଡ଼ି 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 ଚାଲିଛି। ଇଏ ହେଉଛି ଦୁର୍ଭାଗ୍ୟ।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ଭାବୁଛନ୍ତି କି ଯେ ସରକାର ଖୁବ୍ ଶୀଘ୍ର, ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ହେଲେଣି ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ରଖିବେ ସେ କିଛି ସମୟ ଭିତରେ। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆପଣଙ୍କୁ ଲାଗୁଛି କି ଯେ ଆଇନ ସଂଶୋଧନର ବର୍ତ୍ତମାନ ବଡ଼ ଆବଶ୍ୟକତା ରହିଛି ଏବଂ 3 ବର୍ଷ ହେଲା ପୌର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇପାରୁନାହିଁ ରାଜ୍ୟରେ, ସରକାର ବିଭିନ୍ନ ଆଳ ନେଉଛନ୍ତି ବା ପ୍ଲି ନେଉଛନ୍ତି ବୋଲି ଗୌତମ ରାୟ କହୁଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି, ଆପଣଙ୍କ ମତରେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନର ଭଳି ସମଦଶା ଭୋଗିବନି ତ? ଗଣେଶ୍ୱର ବେହେରା ଆଶାବାଦୀ ଅଛନ୍ତି ନାହିଁ ସରକାର ବୁଝିବେ ଏବଂ ପଞ୍ଚାୟତ ନିର୍ବାଚନକୁ ଯିବେ?
ନାଇଁ, ଦେଖନ୍ତୁ, ଇଏ ଅସମ୍ଭବ ନୁହଁ। ପଞ୍ଚାୟତ ବ୍ୟବସ୍ଥା ହେଉଛି ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା। ବିଶେଷ କରିକି 72, 73, 73 ଆମେଣ୍ଡମେଣ୍ଟ ଯେତେବେଳେ ହେଲା 1993 ମସିହାରୁ ଲୋକସଭା ଏବଂ ରାଜ୍ୟସଭାରେ ଏବଂ ଆଇନରେ ପରିଣତ ହେଲା, ସେବେଠୁ ଏପ୍ରିଲ 24, 1993 ମସିହାରୁ ସମଗ୍ର ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଇନଗତ ଭାବରେ ସାମ୍ବିଧାନିକ ଭାବରେ ସ୍ୱୀକୃତି ପ୍ରଦାନ କରାଗଲା।
ଆଜ୍ଞା।
ନିୟମ ଅନୁସାରେ ପ୍ରତି 5 ବର୍ଷ ପୂରଣ ହେବା ପୂର୍ବରୁ ନିର୍ବାଚନ ହେବା କଥା, ଆକୁ ସରକାର ଚାହିଁକି ମଧ୍ୟ ଗଡ଼େଇ ପାରିବେ ନାହିଁ। ଇଏ ହେଲା ଆଇନଗତ ବ୍ୟବସ୍ଥା। କିନ୍ତୁ ଆମେ ଦେଖିଲେ ଓଡ଼ିଶା ରାଜ୍ୟରେ ଯେମିତି ଅର୍ବାନ ଲୋକାଲ ବଡି ଇଲେକ୍ସନକୁ ବିଭିନ୍ନ ଆଳରେ ସଂରକ୍ଷଣ ନାଁରେ ମକଦ୍ଦମା କୋର୍ଟରେ ବିଚାରାଧୀନ ଥିବା କଥା କହିକି ସରକାର 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଗଡ଼େଇଲେଣି। ତେଣୁ ଅସମ୍ଭବ ନୁହଁ ଯେ ଆମର ଏଇ ଯେଉଁ ପଞ୍ଚାୟତ ଚାଲିଛି, ଇଏ 2022 ମସିହା ଫେବୃଆରୀ ମାସରେ ନିର୍ବାଚନ ହେବା କଥା। ତେଣୁ ସରକାର ଚାହିଁଲେ ଆକୁ କରିବେ, ନହେଲେ ଏଇ ଯେଉଁ କରୋନାର ପ୍ରକୋପ ବା ସଂରକ୍ଷଣର ଆଳ ନେଇକି ବିଭିନ୍ନ ପ୍ରକାର ଯଦି ସରକାର ନ ଚାହିଁବେ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ନେବାର ସରକାରଙ୍କୁ କିଛି ଅସୁବିଧା ନାହିଁ। ଯେମିତି ଲୋକାଲ ବଡି ଇଲେକ୍ସନକୁ ଏପର୍ଯ୍ୟନ୍ତ ଟଳେଇକି ଆସିଛନ୍ତି, ସେ କଥା କରିବା ଅସମ୍ଭବ ନୁହଁ। ଆପଣ ଯେଉଁ କଥା ମୂଳରୁ କହିଛନ୍ତି, ଶୀର୍ଷକ ଯେଉଁ ରଖିଛନ୍ତି ପଞ୍ଚାୟତରେ ପେଞ୍ଚ, ଇଏ ଆଜିର ନୁହଁ। ପଞ୍ଚାୟତ ବ୍ୟବସ୍ଥା ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥାରୁ ଭାରତବର୍ଷରେ ମରଠା ହେଉ, ମୋଗଲ ହେଉ କି ଇଂରେଜ ଶାସନରେ ମଧ୍ୟ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ ଥିଲା। ଏବଂ 1959 ମସିହାରେ ଯେତେବେଳେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରାଗଲା ଆମର ରାଜସ୍ଥାନର ନାଗାଉର ଜିଲ୍ଲାରେ, ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ସେତେବେଳେ ଏହାକୁ ଉଦ୍ଘାଟନ କରିକି ପ୍ରଥମେ କହିଥିଲେ ଯେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ଯେ ଆମେ ଅମଲାତନ୍ତ୍ର ଉପରେ ନିର୍ଭର କରୁଥିବାରୁ ଉନ୍ନୟନ ପ୍ରକ୍ରିୟା ବିଳମ୍ବିତ ହେଉଛି ବା ବିକାଶ ଯେତିକି ବାଟ ଯିବା କଥା ଯାଇପାରୁନାହିଁ, ସାଧାରଣ ଲୋକ ଯୋଜନାର ସୁଫଳ ପାଇପାରୁନାହାନ୍ତି।
ନା ଗୌତମ ରାୟ, ଆପଣ ନିଜେ କହୁଛନ୍ତି ଯେ ପ୍ରତି 5 ବର୍ଷରେ ନିର୍ବାଚନ ହେବାର ବ୍ୟବସ୍ଥା ରହିଛି, ବିଧି ରହିଛି, ସରକାର ଚାହିଁଲେ ମଧ୍ୟ ଏହାକୁ ଘୁଞ୍ଚେଇ ପାରିବେ ନାହିଁ, କିନ୍ତୁ ସରକାର ତ ଚାହିଁଲେ ଘୁଞ୍ଚେଇ ବି ପାରୁଛନ୍ତି।
ସୁତରାଂ ଲୋକଙ୍କର ସହଭାଗିତା ସହଯୋଗିତାରେ ଇଏ ଆଜ୍ଞା ଗୋଟେ କେବଳ ଧର୍ମକୁ ଆଖିଠାର ଯେ ଆମେ ଲୋକଙ୍କ ହାତକୁ ପାୱାର ଟୁ the people କଥା କହୁଛନ୍ତି, କିନ୍ତୁ ସମୁଦାୟ କ୍ଷମତାଟାକୁ କିଛି ଅମଲାତନ୍ତ୍ର ଏବଂ ରାଜନେତା ୟାକୁ କରାୟତ୍ତ କରିକି ରଖିବାର ଯେଉଁ ଅପଚେଷ୍ଟା ଜାରି ରହିଛି ଓଡ଼ିଶା ରାଜ୍ୟରେ, ଇଏ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଇ ଯେଉଁ କରୋନାର ମହାକାଳ ବର୍ତ୍ତମାନ ଚାଲିଛି, କରୋନା କାଳଖଣ୍ଡରେ ତୃତୀୟ ଲହରର ଆଶଙ୍କା ବି ଅଛି, କେବେ ସରିବ କହି ହେଉନାହିଁ। ତେଣୁ ରାଜ୍ୟ ସରକାର କ'ଣ କରିବେ ମୁଁ କିନ୍ତୁ ଭାରି ସନ୍ଦେହ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ବିପର୍ଯ୍ୟୟ ମୁହଁକୁ ଠେଲି ନ ଦେଇକି ସରକାର ଯଥା ସମୟରେ ନିର୍ବାଚନ କରାଇବା ଉଚିତ।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ବାଇଟ୍ ଆଜି ଆମେ ଶୁଣୁଥିଲୁ ଯେ ସମ୍ବିଧାନ ଉଲ୍ଲଂଘନ କରି ଆଇୱାଶ କରିବା, ଇଏ କ'ଣ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଗଣତନ୍ତ୍ରରେ ସମ୍ଭବ କି?
ନାଇଁ, ଗଣତନ୍ତ୍ରରେ ସମ୍ଭବ ନୁହେଁ, ଏ ରାଜ୍ୟରେ ସବୁ ସମ୍ଭବ। ମୁଁ ଆପଣଙ୍କୁ ଭବାନୀ ବାବୁ ଦୁଇଟି ଦିଗରୁ ଆକୁ ଆଲୋଚନା କରିବି, ଟିକେ ସମୟ ଦେବେ। ଆର ଦୁଇଟି ଦିଗ ରହିଛି। ମୁଁ ଶୁଣୁଥିଲି ଗଣେଶ୍ୱର ବାବୁ, ଗୌତମ ବାବୁଙ୍କୁ। ଆର ଗୋଟେ ହଉଛି ରାଜନୀତିକ ଦିଗ, ଆଉ ଗୋଟେ ହଉଛି ସାମ୍ବିଧାନିକ ଦିଗ।
ଆଜ୍ଞା। ହୁଁ
ଏଇଟା ଆପଣ କେବଳ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ବୋଲି କହିକିରି ଏଡ଼େଇ ଗଲେ ହବନି।
ହୁଁ
ଏଇ ଯୋଉ ପଞ୍ଚାୟତ ଏବଂ ଅର୍ବାନ ବଡିଜ ବା ପୌର ସଂସ୍ଥା ଗୁଡ଼ିକର ନିର୍ବାଚନ କରିବା ଦାୟିତ୍ୱ ନ୍ୟସ୍ତ ହେଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ।
ହୁଁ ଆଜ୍ଞା।
ରାଜ୍ୟ ନିର୍ବାଚନ କମିଶନ ଗୋଟେ ସାଧାରଣ ସଂସ୍ଥା ନୁହେଁ, ତା ଗୋଟେ ସାମ୍ବିଧାନିକ ସଂସ୍ଥା।
ହୁଁ
ଏବଂ ଆର୍ଟିକଲ 243 ରେ ଯେତେବେଳେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ କରାଗଲା, ସେ ନିର୍ବାଚନ କମିଶନକୁ ପର୍ଯ୍ୟାପ୍ତ କ୍ଷମତା ପ୍ରଦାନ କରାଗଲା।
ଆଜ୍ଞା।
ତାର ନିରପେକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ସରକାର ହସ୍ତକ୍ଷେପ ନ କରିବା ପାଇଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜଜମାନଙ୍କୁ ଯେମିତି ଇମ୍ପିଚମେଣ୍ଟ ପ୍ରୋସେସ ଜରିଆରେ କଢ଼ାଯାଏ, ସେଇ ପ୍ରକ୍ରିୟାରେ କେବଳ ନିର୍ବାଚନ କମିଶନକୁ କଢ଼ାଯାଇପାରିବ।
ହୁଁ ହୁଁ
ଯେମିତି ଭାରତୀୟ ନିର୍ବାଚନ କମିଶନ 5 ବର୍ଷ ପୂର୍ବରୁ ନିର୍ବାଚନ କରିବା ଦାୟିତ୍ୱ ହେଉଛି ସରକାରଙ୍କର ନୁହେଁ, ଏଇଟା ହେଉଛି ରାଜ୍ୟ ନିର୍ବାଚନ କମିଶନଙ୍କର।
ହୁଁ
ଏଇଟା ସମ୍ବିଧାନ ସହିତ ଗୋଟେ ବିରାଟ ପ୍ରତାରଣା ଏବଂ ସାମ୍ବିଧାନିକ ସଙ୍କଟ ରାଜ୍ୟରେ ସୃଷ୍ଟି ହେଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହବନି।
ହୁଁ
ଏମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଆଳ ନେଇକରି ଯୋଉ କହୁଛନ୍ତି ଯେ ଆମେ ଆଇନ ସଂଶୋଧନ କଲେ ଯାଇ ନିର୍ବାଚନ ହବ, ଆଇନ ସଂଶୋଧନ କରିବାକୁ ଆଜ୍ଞା କେତେ ସମୟ ଲାଗେ?
ହୁଁ ହୁଁ
ଏଇ ଯୋଉ ପ୍ରସଙ୍ଗରେ ହାଇକୋର୍ଟ ଆକୁ ବିଚାର କରିଥିଲେ, ଏଇଟା ହଉଛି ଜିଲ୍ଲା ପରିଷଦ ନିର୍ବାଚନକୁ ଚ୍ୟାଲେଞ୍ଜ କରି 50% ରିଜର୍ଭେସନ ସିଲିଂ ହବ କି ନାହିଁ।
ହୁଁ ହୁଁ
କେ କୃଷ୍ଣମୂର୍ତ୍ତି କେସରେ ସୁପ୍ରିମକୋର୍ଟ ଯୋଉ 2010 ମସିହାର ଜଜମେଣ୍ଟ ଆଜ୍ଞା, ଏଇଟା ହାଇକୋର୍ଟ ତ 2018ରେ ବିଚାର କରି ଆ ଉପରେ ରାୟ ଶୁଣେଇଲେ।
ହୁଁ ହୁଁ
ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲେ, SLP ଖାରଜ ହେଲା, ରିଭ୍ୟୁ କଲେ, ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହେଲା 2018 ମସିହାରେ।
ହୁଁ
ସେଇଟା ହଉଛି ପୌର ନିର୍ବାଚନ ପୂର୍ବରୁ। ପୌର ନିର୍ବାଚନ ପ୍ରସଙ୍ଗରେ ସଂରକ୍ଷଣ ରହିବ ନା ନାହିଁ ସେ କଥା ମାନ୍ୟବର ହାଇକୋର୍ଟ ସେତେବେଳେ ଶୁଣେଇ ନଥିଲେ। କିନ୍ତୁ ତାକୁ ଯଦି ଆମେ ବ୍ୟାଖ୍ୟା କରିବା ଯେ ଲୋକାଲ ବଡିରେ ରିଜର୍ଭେସନ ସେଡ୍ୟୁଲ ଏରିଆକୁ ବାଦ ଦେଲେ 50% ସିଲିଂକୁ ଟପି ପାରିବ ନାହିଁ।
ନା, ଏଇ ଆଇୱାସ୍ ପଛରେ କ'ଣ ଏମିତି ବାଧ୍ୟବାଧକତା ଅଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଏଇଟା ହଉଛି ନାଇଁ, ଦିଟି ତାର ବାଧ୍ୟବାଧକତା ଥାଇପାରେ। ପ୍ରଥମତଃ ଏମାନେ ଯୋଉ OBC ପାଇଁ 27% ରିଜର୍ଭେସନ ଆଗେ ବ୍ୟବସ୍ଥା କରାଯାଇଥିଲା, ସରକାର ସେମାନଙ୍କର ସ୍ୱାର୍ଥକୁ ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ।
ହୁଁ ହୁଁ
ହାଇକୋର୍ଟରେ ମୁଁ ଭାବୁଛି ଏମାନେ ଯୋଉ ଯୁକ୍ତି ଉପସ୍ଥାପନ କରିବା କଥା, ସେଭଳି ବଳିଷ୍ଠ ଯୁକ୍ତି ଏମାନେ ଉପସ୍ଥାପନ କରିନାହାନ୍ତି। ଏଇଟା ଆଜ୍ଞା ପ୍ରଥମ ଜଜମେଣ୍ଟ ନୁହେଁ।
ଆଜ୍ଞା
2012ରେ ଏଇଭଳି ଆଟେମ୍ପ୍ଟ ହେଇଥିଲା। ଆମେ ସେତେବେଳେ ନିର୍ବାଚନ କମିଶନ ତରଫରୁ ମୁଁ ମକଦ୍ଦମା ଲଢୁଥିଲି।
ଆଜ୍ଞା
ଆମେ ଯୁକ୍ତି ଦର୍ଶାଉଥିଲୁ ଯେ ହାଇକୋର୍ଟ ବି ମଧ୍ୟ ଏ ପ୍ରକ୍ରିୟାରେ ହସ୍ତକ୍ଷେପ କରିପାରିବେ ନାହିଁ।
ହୁଁ
ଯେତେ ଗୁଡ଼ିଏ ଷ୍ଟେ ଦିଆଯାଇଥିଲା, ମାନ୍ୟବର ହାଇକୋର୍ଟ ତାକୁ 2012ରେ ଭ୍ୟାକେଟ୍ କରିଥିଲେ, 13 ଅର୍ବାନ ଇଲେକ୍ସନ ପୂର୍ବରୁ ଭ୍ୟାକେଟ୍ କରିଥିଲେ, 12 ସାଧାରଣ ପଞ୍ଚାୟତ ନିର୍ବାଚନ କଥା କହୁଛି।
ହୁଁ ହୁଁ
18ରେ ବି ମଧ୍ୟ ଏ ଯୋଉ ଷ୍ଟେ ଦେଇଥିଲେ ତାକୁ ଭ୍ୟାକେଟ୍ କରିଥିଲେ, ଯାହାଦ୍ୱାରା କି ପଞ୍ଚାୟତ ନିର୍ବାଚନ କରାଯାଇଥିଲା, ଅର୍ବାନ ସରି ପଞ୍ଚାୟତ ନିର୍ବାଚନ କରାଯାଇଥିଲା।
ହୁଁ
ପଞ୍ଚାୟତ ନିର୍ବାଚନ ସରିବା ପରେ ଏ ରାୟ ହାଇକୋର୍ଟ ଶୁଣେଇଲେ ଯେ 50% ସିଲିଂକୁ କ୍ରସ୍ କରିପାରିବ ନାହିଁ।
ହୁଁ ହୁଁ
ଆଜ୍ଞା, 18 ମସିହାରୁ ତ 3 ବର୍ଷ ଗଲାଣି, ସେମାନେ ଅର୍ବାନ ଇଲେକ୍ସନ କାହିଁ କଲେନି?
ହୁଁ ହୁଁ
ରାଜ୍ୟ ସରକାରଙ୍କୁ ଆପଣ ଯେତିକି ବ୍ଲେମ୍ ନ କରିବେ, ଏଥିରେ ମୁଁ ବ୍ୟକ୍ତିଗତ ଭାବରେ ଯଦି ଆପଣ ମତେ ନ୍ୟାୟିକ ଦିଗରୁ ଦେଖିବାକୁ ଯିବେ, ଏ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ଏବଂ ଏ ସଂସ୍ଥା ତାର ସାମ୍ବିଧାନିକ କର୍ତ୍ତବ୍ୟ ତୁଲେଇବାରେ ମଧ୍ୟ ଏପର୍ଯ୍ୟନ୍ତ ସମର୍ଥ ହେଇନି।
ହୁଁ କିନ୍ତୁ ରାଜ୍ୟ ସରକାର ଯଦି ଫାସିଲିଟେଟ୍ ନ କରିବେ, ସୀମା ନିର୍ଦ୍ଧାରଣ ନ କରିବେ, ଇଲେକ୍ସନ କମିଶନ କେମିତି ନିର୍ବାଚନ କରିବା ସମ୍ଭବପର ହବ?
ପୁରୁଣା ତାର ଉତ୍ତର ସୁପ୍ରିମକୋର୍ଟ ଦେଇ ସାରିଛନ୍ତି କିଶନ ସିଂ ତୋମର ବୋଲି ଏକ ରାୟରେ ଭର୍ସେସ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ।
ହୁଁ
ସରକାର ଯଦି ଏଥିରେ ନ କଲେ ତାହେଲେ ପୁରୁଣା ଡିଲିମିଟେସନକୁ ଭିତ୍ତି କରି ନିର୍ବାଚନ କମିଶନ ନିର୍ବାଚନ କରିବା ପାଇଁ ବାଧ୍ୟ। There is a constitution bench judgment.
ଆଚ୍ଛା, Okay
I don't think that Election Commission is properly advised.
Okay. Ganeshwar Behera, ଏଥିରେ ଆପଣ ବିରୋଧୀ ଦଳଙ୍କର ମତ ଅପେକ୍ଷା ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ବିରୋଧୀ ଦଳ ଭୂମିକାରେ କୋଉଠି ଆପଣ ବିଲକ୍ଷଣ ଦେଖୁଛନ୍ତି?
ମୁଁ ସେ ଭାବୁଛି ଯେ ଆଜ୍ଞା କୁହନ୍ତୁ।
ଇଏ ଯୋଡ଼ିଏ କଥା ମୁଁ ପ୍ରଥମେ ମାନେ ଉଲ୍ଲେଖ କରିବାକୁ ଚାହେଁ।
ହଁ
ଗୋଟିଏ କଥା ହେଲା ଯେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଯେଉଁ କଥାର ଅବତାରଣା କଲେ, ମୁଁ ସେଥିରେ ଦ୍ୱିମତ ନୁହେଁ, ଯଥାର୍ଥ। କିନ୍ତୁ ଆମର ସାଧାରଣ ନିର୍ବାଚନ ଆୟୋଗଙ୍କ ଉପରେ ମାନେ ଯେଉଁ କ୍ଷମତା ତାଙ୍କର ଅଛି, ଅନୁରୂପ କ୍ଷମତା ରାଜ୍ୟ ନିର୍ବାଚନ ଆୟୋଗଙ୍କର ନାହିଁ। ସେଠି ଆମର ବିଧାନସଭା ଏବଂ ଲୋକସଭା ନିର୍ବାଚନ କ୍ଷେତ୍ରରେ ନିର୍ବାଚନ କମିଶନ ଯେଉଁ ଦିନ ସ୍ଥିର କରିବେ, ତଦନୁଯାୟୀ ରାଷ୍ଟ୍ରପତି ବା ରାଜ୍ୟପାଳ ରାଜ୍ୟ କ୍ଷେତ୍ରରେ ସେଟା ବିଜ୍ଞପ୍ତି ଜାରି କରିବେ।
ହୁଁ
ଏ ଯେଉଁ ବିଜ୍ଞପ୍ତି ନୁହେଁ, ତାର ସୂଚୀ ବିଜ୍ଞପ୍ତି ଜାରି କରିବେ ରାଷ୍ଟ୍ରପତି ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳ।
ହୁଁ ହୁଁ
କିନ୍ତୁ ଆମର ଯେଉଁ ଆଇନ ଅଛି, ଗ୍ରାମ ପଞ୍ଚାୟତ ଆଇନ, ଗ୍ରାମ ପଞ୍ଚାୟତ ସମିତି ଆଇନ, ଜିଲ୍ଲା ପରିଷଦ ଆଇନ, ଆଉ ଆମର ଏ ଯେଉଁ ମ୍ୟୁନିସିପାଲ ଆଇନ, ଏଥିରେ ବ୍ୟବସ୍ଥା କ'ଣ?
ରାଇଟ୍।
ସରକାର ପ୍ରଥମେ ଡିଲିମିଟେସନ ଅର୍ଥାତ ସୀମା ନିର୍ଦ୍ଧାରଣ ଏବଂ ତା ସହିତ ସଂରକ୍ଷଣ ଇଏ ବ୍ୟବସ୍ଥା କରି ତାପରେ ବିଜ୍ଞପ୍ତି ଦେଲେ, କ୍ଷମତା ଅର୍ପଣ କଲେ ଯାଇକି ନିର୍ବାଚନ କମିଶନ କରିବେ।
ସରକାର ବିଳମ୍ବ କରିବାର କ'ଣ ବାଧ୍ୟବାଧକତା ଅଛି?
ତେଣୁ ସେ ଦୃଷ୍ଟିରୁ ରାଜ୍ୟ ନିର୍ବାଚନ ଏ ଦୃଷ୍ଟିରୁ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଇଏ ହେଲା ଗୋଟିଏ। କିନ୍ତୁ ତଥାପି ବି ଅତୀତରେ ରାଜ୍ୟ ନିର୍ବାଚନ କମିଶନ, ମୁଁ ଜାଣେ ସଞ୍ଜୀବ ହୋତା ଯେତେବେଳେ ନିର୍ବାଚନ କମିଶନ ଥିଲେ, ଏହିପରି ଏକ ଅନୁରୂପ ପରିସ୍ଥିତିରେ ଯେତେବେଳେ ତାର ନିର୍ଦ୍ଧାରିତ ସମୟରେ ନିର୍ବାଚନ କରାଗଲା ନାହିଁ, ବିଭିନ୍ନ ଆଳରେ ତାକୁ ସମୟ କାଳକ୍ଷେପଣ ନୀତି ଘୋଷଣା କରାଗଲା ଏବଂ ଏପରିକି ମାନ୍ୟବର ସୁପ୍ରିମକୋର୍ଟକୁ ମାମଲା ଗଲା, ସ୍ୱୟଂ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ମଧ୍ୟ ଶୁଣାଣି ବିଳମ୍ବ ହେଲା।
ଯଦି ବିଭିନ୍ନ ଆଳ ଦେଖେଇକରି ନିର୍ବାଚନକୁ ଘୁଞ୍ଚା ଯାଇ ପାରୁଛି, ତାହେଲେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଆଳ ଦେଖେଇକରି ନିର୍ବାଚନ ଘୁଞ୍ଚାଇ ଦିଆଯାଇପାରେ।
ସେତେବେଳେ ହାଇକୋର୍ଟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇଥିଲେ ରାଜ୍ୟ ନିର୍ବାଚନ କମିଶନ। ତେଣୁ ରାଜ୍ୟ ନିର୍ବାଚନ କମିଶନଙ୍କର
ମୁଁ ସେଇଥିପାଇଁ ପଚାରିଲି, ଯଦିଓ ଆପଣଙ୍କର ମତ ଅପେକ୍ଷାର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନା ଟିକେ ଏଇଠି ଟିକେ ସ୍ପଷ୍ଟ, ନା ଗୋଟିଏ କଥା,
ଆଜ୍ଞା
ନା ଟିକେ ଦୟାକରି ଶୁଣନ୍ତୁ, ଗୋଟିଏ କଥା ସ୍ପଷ୍ଟ ହେବା ଦରକାର। ଏହା ସତ୍ୟ ଯେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଭଳି ରାଜ୍ୟ ନିର୍ବାଚନ ଆୟୋଗଙ୍କର କ୍ଷମତା ନାହିଁ,
ନା ନାଇଁ, ଠିକ ନୁହେଁ, ସମାନ
ଆଜ୍ଞା
କିନ୍ତୁ ତା ସତ୍ତ୍ୱେ ତାଙ୍କର
ସମାନ କ୍ଷମତା। ମୁଁ ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା
ସମ୍ବିଧାନ ପ୍ରତି ଗୋଟେ ପ୍ରତିବଦ୍ଧତା ଅଛି।
ହୁଁ
ଗୋଟିଏ ଉଦାହରଣ ମଧ୍ୟ ଆମ ପାଖରେ ସଞ୍ଜୀବ ହୋତାଙ୍କର ନିର୍ବାଚନ ଆୟୋଗ ଯେତେବେଳେ ଥିଲେ ରାଜ୍ୟର ଅଛି।
ନାଇଁ, ମୁଁ ଇଣ୍ଟରପ୍ଟ କରିବି।
ହୁଁ
ସିଏ ଯଦି ହାଇକୋର୍ଟ ବିରୁଦ୍ଧ ପ୍ରଥମେ ହାଇକୋର୍ଟକୁ ଗଲେ, ହାଇକୋର୍ଟର ବିଳମ୍ବ ଦେଖି ସୁପ୍ରିମକୋର୍ଟକୁ ହାଇକୋର୍ଟ ବିରୁଦ୍ଧରେ ଗଲେ ଏବଂ ସେତେବେଳେ ଆଉ ସଂଯୋଗକ୍ରମେ ଆଜି ଯିଏ ଅଛନ୍ତି ପାନେଲିଷ୍ଟ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେତେବେଳେ ଇଏ ମୋକଦ୍ଦମାର ସିଏ ମଧ୍ୟ ଓକିଲ ଥିଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ତରଫରୁ।
ହୁଁ ଓକେ। ପୀତାମ୍ବର ଆଚାର୍ଯ୍ୟ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତରେ ସେ ବୋଧେ ତାଙ୍କର ସହମତି ଜାହିର କରୁନାହାନ୍ତି।
ସେତେବେଳେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସପକ୍ଷରେ ଅର୍ଥାତ୍ ନିର୍ଦ୍ଧାରିତ
ଗଣେଶ୍ୱର ଏ ତ ବହୁତ ବିଦ୍ୱାନ ଲୋକ, ମୁଁ ତାଙ୍କୁ କଣ୍ଟ୍ରାଡିକ୍ଟ କରିବାକୁ ଚାହୁଁନି, କିନ୍ତୁ ତାଙ୍କୁ କ୍ଲାରିଫାଏ କରିଦେବାକୁ ଚାହୁଁଛି, ଯେହେତୁ ସେ ବିରୋଧୀ ଦଳ ଭୂମିକାରେ ଅଛନ୍ତି।
ହୁଁ
ଭାରତୀୟ ନିର୍ବାଚନ କମିଶନଙ୍କର ଲୋକସଭା ଏବଂ ବିଧାନସଭା ଏବଂ ଅନ୍ୟାନ୍ୟ ଯେଉଁ ସର୍ବଭାରତୀୟ ସଂସ୍ଥା ସବୁ ଅଛି, ନିର୍ବାଚନ ପରିଚାଳନା କ୍ଷମତା କରିବା ପାଇଁ ସମ୍ବିଧାନ ଯୋଉ କ୍ଷମତା ଦେଇଛି ଆର୍ଟିକଲ 324ରେ, ସମାନ କ୍ଷମତା ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିଜରେ ନିର୍ବାଚନ କରିବା ପାଇଁ ଆର୍ଟିକଲ 243K ଏବଂ ZA, ଏଠି ଦୁଇଟା ଯାକ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସମାନ, ଲାଙ୍ଗୁଏଜ ବି ସମାନ ଆଜ୍ଞା।
ହୁଁ ହୁଁ ହୁଁ
ଆମେ ତାକୁ ଲରେ କହୁ perimeter provision, that is in perimeter. So କ୍ଷମତା ହେଉଛି ସମାନ। କୋର୍ଟ ମାନଙ୍କର ହସ୍ତକ୍ଷେପ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ନ କରିବା ପାଇଁ ଆର୍ଟିକଲ 243O ଏବଂ ଆର୍ଟିକଲ 243ZG, ଯାହାକି ଆର୍ଟିକଲ 329B ଯେଉଁଟା ଲୋକସଭା ବିଧାନସଭା ପାଇଁ ଅଛି, ସେ ପ୍ରଯୁଜ୍ୟ।
ହୁଁ
ତେଣୁ ଗଣେଶ୍ୱର ବାବୁ ଯେତିକି ଅସହାୟ ଭାବୁଛନ୍ତି ରାଜ୍ୟ ନିର୍ବାଚନ କମିଶନକୁ, କଥା ସେଇଆ ନୁହେଁ।
ହୁଁ
କ୍ଷମତା ହେଉଛି ସମାନ। ସେଠି ନିର୍ବାଚନ କମିଶନଙ୍କର ଭୂମିକା ହେଉଛି ଲୋକସଭା, ବିଧାନସଭା ଏବଂ ଅନ୍ୟାନ୍ୟ ସଂସ୍ଥା ଯାହା ଅଛି। ପଞ୍ଚାୟତ ଏବଂ ଅର୍ବାନ କ୍ଷେତ୍ରରେ ରାଜ୍ୟ ନିର୍ବାଚନ କମିଶନଙ୍କର ସମାନ କ୍ଷମତା ଏବଂ ତାଙ୍କୁ ବାହାର କରିବାର ପ୍ରକ୍ରିୟା ବି ନାଇଁ।
ଆଉ ଯଦି ସମାନ କ୍ଷମତା ଅଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ତାହେଲେ ଏଠି ଇଲେକ୍ସନ କମିଶନ କାହିଁକି ହେଲ୍ପଲେସ୍ ଲାଗୁଛନ୍ତି? ରାଜ୍ୟ ସରକାର ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି।
ଅସହାୟ, ଅସହାୟ ରାଜବାସ। ଏଇଠି ଆପଣ ଭଲ ପ୍ରଶ୍ନଟିଏ ଉଠେଇଲେ।
ହଁ
Either you have to question the credibility and impartiality of the State Election Commission or they are too politically guided.
ହଁ ହଁ
ସରକାର ଯାହା ଚାହୁଁଛନ୍ତି ରାଜ୍ୟ ନିର୍ବାଚନ ବୋଧେ ସେଇଆ କରୁଛନ୍ତି, ନହେଲେ ସେ ଏତେ ଅସହାୟ ନୁହନ୍ତି।
ହୁଁ ହୁଁ ହୁଁ
ଗଣେଶ୍ୱର ବାବୁ ଠିକ କହୁଥିଲେ। ଯେତେବେଳେ ମୁଁ ଚାରିଟା ନିର୍ବାଚନ କମିଶନଙ୍କ ସହିତ କାମ କରିଛି ପ୍ରାୟ 20 ବର୍ଷ ଧରି, ସେ ସଂସ୍ଥାର ଓକିଲ ଥିଲି।
ତାହେଲେ ସମ୍ବିଧାନ ଉଲ୍ଲଂଘନ କରି ଆଇୱାଶ କରିପାରିବା ଗଣତନ୍ତ୍ରରେ ସମ୍ଭବ?
ହାଇକୋର୍ଟ ମଧ୍ୟ, yes, it is a no.
ଯୋଉ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି।
ଗଣତନ୍ତ୍ରରେ, ଆପଣ ଗଣତନ୍ତ୍ରରେ ସମ୍ଭବ ବୋଲି କାହିଁ ବାରମ୍ବାର କହୁଛନ୍ତି? ଇଏ ରାଜ୍ୟରେ ସମ୍ଭବ, ଗଣତନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ହଁ, ରାଜ୍ୟରେ କଣ ଗଣତନ୍ତ୍ର ନାହିଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଆପଣଙ୍କୁ ସେଇଆ ବୁଝିବାକୁ ହବ।
ହଁ
ଏଟା ନିର୍ବାଚନ କମିଶନକୁ ଏ ପ୍ରଶ୍ନ କରନ୍ତୁ ଏବଂ ସରକାରଙ୍କୁ କରନ୍ତୁ।
ହଁ
ଆପଣ ଯଦି ରାଜ୍ୟ, ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାର ଯଦି ଡିଲିମିଟେସନ କରିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା।
ହୁଁ ହୁଁ
ସେ ଡିଲିମିଟେସନ ଯାହା ପୁରୁଣା ଭିତ୍ତିରେ କରାହେଇଥିଲା ମଧ୍ୟ, ସେ କ୍ଷେତ୍ରରେ ନିର୍ବାଚନ କମିଶନ ସୁଓ ମୋଟୋ ତାକୁ 50% ସିଲିଂ ଭିତରେ ରଖି ନିର୍ବାଚନ କରିପାରିବେ।
ଓକେ ଓକେ ଓକେ
ଗୋଟେ କାମଚଳା, ଆପଣ ଦେଖନ୍ତୁ, ମଝିରେ ଯେତେବେଳେ 18ରେ ଆପଣଙ୍କର ଅର୍ବାନ ଇଲେକ୍ସନ ଡ୍ୟୁ ହେଲା, ଜଣେ କାମଚଳା ନିର୍ବାଚନ କମିଶନରକୁ ପଠାଗଲା।
ହଁ
ତାଙ୍କର ବୋଧେ ବର୍ଷେ ନା ଦେଢ ବର୍ଷ କଣ କାର୍ଯ୍ୟକାଳ ଥିଲା।
ହୁଁ ହୁଁ
ମୁଁ ଭାବୁଛି ବର୍ତ୍ତମାନ ଇନ୍ ରେଟ୍ରୋସ୍ପେକ୍ଟ ଯାହା ଆନାଲିସିସ୍ କରି ଦେଖୁଛି, ତାଙ୍କୁ ବୋଧେ ପଠାଯାଇଥିଲା ଅର୍ବାନ ଇଲେକ୍ସନ ନ କରେଇବା ପାଇଁ।
ହୁଁ
ବର୍ତ୍ତମାନ ବି ଜଣେ ନିର୍ବାଚନ କମିଶନ ଆସିଲେ ଯାହାର କାର୍ଯ୍ୟକାଳ, ସିଏ ଆସିକିରି କରିପାରିଥାନ୍ତେ।
ହୁଁ
2018 ସେପ୍ଟେମ୍ବରରୁ ଅର୍ବାନ ବଡିଜର କାର୍ଯ୍ୟକାଳ ପୁରିଲାଣି।
ହୁଁ
ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ 108 ଖଣ୍ଡେ ବୋଧେ ଅଛି ପୌର ସଂସ୍ଥା, ତାର କାର୍ଯ୍ୟଭାର ଚଳାଉଛନ୍ତି।
ହୁଁ
କରୋନା ସମୟ, ମହାମାରୀ ସମୟ, ଲୋକ ପ୍ରତିନିଧି ନାହାନ୍ତି। ଲୋକଙ୍କ ସମସ୍ୟା କଣ ପ୍ରଶାସନିକ ଅଧିକାରୀ ମାନେ ବୁଝିବେ?
ହୁଁ ଓକେ
କୋଉ ଗଣତନ୍ତ୍ରରେ? ସପୋଜ ଧରନ୍ତୁ, ନ ଡିଲିମିଟେସନ କଥା ଗଣେଶ୍ୱର ବାବୁ ଭଲ କଥା ଉଠେଇଲେ।
ହୁଁ
ଡିଲିମିଟେସନ ମଧ୍ୟ ଆର୍ଟିକଲ 327ରେ ହୁଏ ଲୋକସଭା ଏବଂ ବିଧାନସଭା ପାଇଁ।
ହୁଁ
ସପୋଜ ଧରି ନିଅନ୍ତୁ ଡିଲିମିଟେସନ କମିଶନ ବସିଛି, ଡିଲିମିଟେସନ ଫାଇନାଲ ହେଇନି, ସେଠି କଣ ନିର୍ବାଚନ କମିଶନ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଘୁଞ୍ଚେଇ ଦେବେ?
ହୁଁ ଓକେ ଓକେ, ମୁଁ ଟିକେ ଆସୁଛି ସେଇଥିପାଇଁ ଯୋଉ ସମାନ ପ୍ରସଙ୍ଗ, ମୁଁ ସମାନ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ଶ୍ରୀଯୁକ୍ତ ଗୌତମ ରାୟଙ୍କ ପାଖକୁ ଯିବାକୁ ଚାହୁଁଛି।
ଇଏ ସମାନ ପରିସ୍ଥିତି ଆଜ୍ଞା।
ଗୌତମ ରାୟ, ସେଇଥିପାଇଁ ମୁଁ ପଚାରିଲି ନା ଆପଣଙ୍କୁ।
ନାଇଁ, ଆଉ କିଛି ନାହିଁ, ଏଇଆ ହଉଛି ଲ।
ହଁ, ମୁଁ ଗଣେଶ୍ୱର ବେହେରା ଦେଉଛି ଆପଣଙ୍କୁ ସୁଯୋଗ ଯେ ପ୍ରକୃତରେ ଏଇ ପ୍ରସଙ୍ଗରେ ଆପଣଙ୍କର ମତ ଅପେକ୍ଷା ଆପଣଙ୍କର ଆଭିମୁଖ୍ୟ ବା ଆପଣଙ୍କର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ରାଜ୍ୟ ସରକାର ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି ଏବଂ ଇଏ ରାଜ୍ୟରେ ସମ୍ଭବପର ହେଉଛି, ଗଣତନ୍ତ୍ରରେ ସମ୍ଭବପର ନୁହେଁ ବୋଲି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ କହୁଛନ୍ତି, କିନ୍ତୁ ଆମେ ତ ଦେଖୁଛୁ ସେୟା ଇଲେକ୍ସନ କମିଶନ ବିଲକୁଲ ହେଲ୍ପଲେସ୍ ଲାଗୁଛନ୍ତି, ଯୋଉ କଥା ନିଜେ ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ସ୍ୱୀକାର କରୁଛନ୍ତି।
ନାଇଁ, ମୋ ସ୍ୱୀକାରରେ କିଛି ନାହିଁ, ମୁଁ ଆଇନଟା କହୁଛି।
ନାଇଁ, 1993 ମସିହା ଏପ୍ରିଲ 24 ତାରିଖ ଠାରୁ
ହଁ, ବିଲକୁଲ ବିଲକୁଲ ଆଜ୍ଞା, ହଁ କୁହନ୍ତୁ ଆଜ୍ଞା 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 ବିଲକୁଲ।
ମୁଁ କହିବି ତ, 1993 ମସିହା ଏପ୍ରିଲ 24 ତାରିଖ ଠାରୁ ସମଗ୍ର ଦେଶରେ ଏ ବ୍ୟବସ୍ଥା ସାମ୍ବିଧାନିକ ଭାବରେ ଲାଗୁ କରାଗଲା।
ହଁ ହୁଁ
କିନ୍ତୁ ଆପଣ ଦେଖିବେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେଉଛି।
ହଁ
ଆମର ଓଡ଼ିଶା ରାଜ୍ୟରେ ଯାହା ଅଛି, ପଞ୍ଚାୟତରାଜକୁ ଯେତିକି ଦାୟିତ୍ୱ, ଯେତିକି କ୍ଷମତା ପ୍ରଦାନ କରାଯାଇଛି, ତା ତୁଳନାରେ ଯଦି ବିଚାର କରିବେ, କେରଳ ହେଉ, କର୍ଣ୍ଣାଟକ ହେଉ, ଆନ୍ଧ୍ରପ୍ରଦେଶ ହେଉ, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ଏଭଳି ରାଜ୍ୟରେ, ଏପରିକି ପଶ୍ଚିମବଙ୍ଗରେ ମଧ୍ୟ ଯେ ବହୁ ପରିମାଣରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରାଯାଇଛି। ମୂଳ ଲକ୍ଷ୍ୟ ହେଉଛି ଯେ କ୍ଷମତାର ବିକେନ୍ଦ୍ରୀକରଣ କରାଯିବ, ଏଇଥିପାଇଁ ଆଇନର ପ୍ରାବଧାନ କରାଗଲା।
ହୁଁ
କିନ୍ତୁ ଓଡ଼ିଶା ରାଜ୍ୟରେ ନାଁକୁ ମାତ୍ର ପଞ୍ଚାୟତ ହେଉଛି ଲୋକଙ୍କର, ଶାସନଟା ହେଉଛି ବାବୁମାନଙ୍କର।
ହୁଁ
ପଞ୍ଚାୟତରେ ବ୍ଲକର ବିଡ଼ିଓ ହୁଅନ୍ତୁ କି ସେଠିକାର ଏମ୍ଏଲ୍ଏ ହୁଅନ୍ତୁ, ଏଇମାନଙ୍କ କର୍ତ୍ତୃତ୍ୱାଧୀନରେ ପଞ୍ଚାୟତ ବ୍ୟବସ୍ଥା ପରିଚାଳିତ ହେଉଛି। ସେଇମାନେ ଦେଖୁଛନ୍ତି ଯେ ଯଦି ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଯିବ ତାହେଲେ ଆପଣ ଦେଖିବେ ଏଇ ଯେଉଁ ସବୁ ଏଇନା ମନରେଗା ଯୋଜନା ଚାଲିଛି, ଆପଣ ନୀତି ଚର୍ଚ୍ଚା କରୁଛନ୍ତି, ଛବି ଦେଖାଉଛନ୍ତି ଯେ ଅନେକ ମଲା ମଣିଷ ସିଏ ଶ୍ରମିକ ପାଲଟୁଛନ୍ତି। ଏବେ ଆମ ଜିଲ୍ଲା ଯାଜପୁର ଜିଲ୍ଲାରେ ଦୁଇଟି କଥା ଆପଣଙ୍କ ଦୃଷ୍ଟିକି ଆଣିବି ଉଦାହରଣ ଭାବରେ। ଏବେ ରିସେଣ୍ଟଲି ଗୋଟିଏ କଥା ବଡ଼ଚଣା ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି, ଜନୈକ ମହିଳା ସରପଞ୍ଚଙ୍କ ସ୍ୱାମୀ ସେଇ ପଞ୍ଚାୟତ ଦାୟିତ୍ୱରେ ଥିବା ଜଣେ ମହିଳା ଯନ୍ତ୍ରୀଙ୍କ ସହିତ ଏକ ମଧୁର ସମ୍ପର୍କ ତିଆରି କରିକି ପଞ୍ଚାୟତରୁ ଅନେକ ପୂର୍ବରୁ 7-8 ବର୍ଷ ପୂର୍ବରୁ ମରିଯାଇଥିବା ଲୋକମାନଙ୍କ ନାଁରେ ମଷ୍ଟର ରୋଲ ତିଆରି କରିକି ଲକ୍ଷ ଲକ୍ଷ ଟଙ୍କା ବିଲ୍ ପାସ୍ କରାଇଛନ୍ତି, ବିଲ୍ ହାତେଇଛନ୍ତି।
ଆପଣମାନେ ସମସ୍ତେ କହୁଛନ୍ତି, କଂଗ୍ରେସ କହୁଛି, ଭାରତୀୟ ଜନତା ପାର୍ଟି କହୁଛି ଯେ ଏଇ ଯେଉଁ ବିଳମ୍ବ କରିବାର ପ୍ରକ୍ରିୟା ପଛରେ କାରଣ ହେଉଛି ଯେ ସରକାର ଡରି ଯାଇଛନ୍ତି, ଭୟ କରୁଛନ୍ତି। ସରକାର କାହିଁକି ଡରିବେ? ଏତେ କମ୍ଫର୍ଟେବୁଲ ଜୋନ୍ରେ ଥାଇକରି ସରକାର ଆପଣମାନଙ୍କୁ କାହିଁ ଡରିବେ?
ନା, ସରକାର ଏଇଥିପାଇଁ ଚାହୁଁଛନ୍ତି ଯେ ପଞ୍ଚାୟତକୁ ସଶକ୍ତ କରାଗଲେ କ୍ଷମତାର ବିକେନ୍ଦ୍ରୀକରଣ ହେଇଯିବ, କିନ୍ତୁ କ୍ଷମତାକୁ ହାତଛଡ଼ା କରିବା ପାଇଁ ଅମଲାତନ୍ତ୍ର ହେଉ, ପ୍ରଶାସନିକ ପଦାଧିକାରୀ ହୁଅନ୍ତୁ କି ରାଜନେତାମାନେ ହୁଅନ୍ତୁ, ଏ ବାବୁମାନେ କ୍ଷମତା ଲୋକଙ୍କ ହାତକୁ, ଗରିବ ଲୋକଙ୍କ ପାଖକୁ। ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଥିଲା ସ୍ୱାୟତ୍ତ ଶାସନ ହେବ, ଗ୍ରାମ ସ୍ୱରାଜ ତିଆରି ହେବ। ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ନିଜ ଲୋକ ନିଜକୁ ଶାସନ କରିବେ, ନିଜ ପାଇଁ ଯୋଜନା ତିଆରି କରିବେ, ଯୋଜନାରେ ସହଯୋଗିତା ସହଭାଗିତା ରହିବ, ଯାହାର ସୁଫଳ ସାଧାରଣ ଲୋକ ପାଇବେ। ଏବେ ତ ପ୍ରକୃତରେ ଯୋଜନା ଯେଉଁଟା ପଲ୍ଲୀ ସଭା ଗ୍ରାମ ସଭାରେ ହେଉଛି ସିଏ ବଦଳି ଯାଉଛି, ତାକୁ MLA MP ମାନେ ନିୟନ୍ତ୍ରଣ କରୁଛନ୍ତି, ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରୁଛି, ସାଧାରଣ ଲୋକଙ୍କର ସହଭାଗିତା ନାହିଁ।
ନା, ଆପଣମାନଙ୍କର ନେତାମାନେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଭୟ କରୁଛନ୍ତି ସରକାର, ଅର୍ବାନ ଇଲେକ୍ସନକୁ ଦେଖିକରି ଭୟ କରୁଛନ୍ତି ସରକାର।
ଯୋଜନାଟା କେମିତି ଭାବରେ ବାଟମାରଣା କରିହେବ
ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନର ସଫଳତାରେ ଉତ୍ସାହଜନକ ପ୍ରଦର୍ଶନ ବି ତ ଦେଖନ୍ତୁ, ତାପରେ ଆପଣ ପ୍ରତିକ୍ରିୟା ରଖନ୍ତୁ ବା ସମାଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ।
ସରକାର ଡରିବେ କାହିଁକି?
ଆପଣଙ୍କୁ ଗୋଟିଏ କଥା ଉଦାହରଣ ଦେବି।
ଆଜ୍ଞା।
2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ 297 ଆସନରେ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ସରକାର ଏମାନେ 20 ବର୍ଷ ହେଲେଣି ରହିଛନ୍ତି, ଏକଥା ସତ୍ୟ, କିନ୍ତୁ ଆପଣ ଗଲାଥର ମଧ୍ୟ ଦେଖିବେ 68 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମତଦାତା ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଥିଲେ ଏବଂ 9ଟି ଜିଲ୍ଲା ପରିଷଦ ଆଉଟ୍ ଅଫ୍ 30 9ଟି ଜିଲ୍ଲା ପରିଷଦ ମଧ୍ୟ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା।
ମାନେ ଆପଣଙ୍କ ମତରେ ସରକାର ଏପର୍ଯ୍ୟନ୍ତ 2017ର କୋର୍ସ କରେକ୍ସନ କରିନାହାନ୍ତି।
ସରକାରଙ୍କର କୋଉଠି ନା କୋଉଠି ଭୟ ରହୁଛି ନା, ସେଥିପାଇଁ ସରକାରଙ୍କ ଭିତରେ ଭୟ ଅଛି। ଏବେ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ହେଉଛି, ଯେତେ ତଥ୍ୟ ଦିଆଯାଉଛି ଯେ ପଞ୍ଚାୟତକୁ କ୍ଷମତା ଦିଆହେଲା, ସରପଞ୍ଚ ମାନେ କଲେକ୍ଟର ହେଇଗଲେ, ଆପଣ କ'ଣ ଦେଖୁନାହାନ୍ତି, ଜାଣୁନାହାନ୍ତି କୋଭିଡ କେମିତି ପରିଚାଳିତ ହେଉଛି, ବ୍ୟବସ୍ଥା କେମିତି ପରିଚାଳିତ ହେଉଛି?
ଓକେ, ଗଣେଶ୍ୱର ବେହେରା, ସେଇ ଭୟ କ'ଣ କଂଗ୍ରେସ ଠାରୁ ଅଛି ଶାସକ ଦଳର? ଆପଣଙ୍କର ତ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିଲା ପରେ ଭାରତୀୟ ଏବେ ସରକାର ଚାହିଁବେ ଯେକୌଣସି ସମୟରେ ଆମେ ନିର୍ବାଚନକୁ ଓହ୍ଲେଇ ପାରିବୁ। ଆପଣଙ୍କ ଠାରୁ ତ ବିଲକୁଲ ଭୟ ନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ହୁଏତ କିଛି ଭୟ ଥାଇପାରେ 2017 ପଞ୍ଚାୟତ ନିର୍ବାଚନରେ।
ମୁଁ ସେ ଦିଗକୁ ଯିବା ପୂର୍ବରୁ ମୁଁ ତିନୋଟି ମୌଳିକ କଥା କହି ରଖିବାକୁ ଚାହେଁ ଅତି ସଂକ୍ଷେପରେ, ଆପଣଙ୍କର ସହଯୋଗ ମଧ୍ୟ କାମନା କରେ।
ହଁ,
ପ୍ରଥମ କଥା ହେଉଛି, ମୁଁ ସମ୍ମାନର ସହିତ କଥା କହିବି ଯେ ଆମର ଜନପ୍ରତିନିଧି ଆଇନରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଇନରେ ଅନୁରୂପ କ୍ଷମତା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦିଆଯାଇ ନାହିଁ। ଇଏ ହେଲା ପ୍ରଥମ।
ଆଚ୍ଛା।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ତ ସମୟ ଆରମ୍ଭ ହୋଇନାହିଁ, ତେଣୁ ଆରମ୍ଭ ହେଇକି ଗଡ଼ି ଯାଇଛି କେଉଁଟା? ପୌର ନିର୍ବାଚନ।
ହୁଁ
ଦ୍ୱନ୍ଦ୍ୱଟା କେଉଁଠି ନା ଯେଉଁ 27 ଭାଗ ସଂରକ୍ଷଣ ଓବିସିକୁ ଦିଆଯାଇଛି, ତାକୁ ନେଇକରି 50 ଭାଗରୁ ଅଧିକ ହେବ ନାହିଁ। ଏବଂ ସଦ୍ୟତମ ମାର୍ଚ୍ଚ 4, 2021ରେ ମହାରାଷ୍ଟ୍ର ସରକାର କ୍ଷେତ୍ରରେ ସରକାର ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ପରିସ୍ଥିତିରେ ସମୁଦାୟ ସଂରକ୍ଷଣ 50% ଟପିବ ନାହିଁ।
ହୁଁ
ତାହେଲେ ଉପାୟ କ'ଣ? ଉପାୟ ହେଉଛି ଆଇନ ସଂଶୋଧନ କରି ତାର 50%କୁ 11.25% ଖସେଇବେ, ବା ଯଦି ଆପଣ ଚାହୁଁଛନ୍ତି ତାହେଲେ ରାଜ୍ୟ ସରକାର ଗୋଟିଏ ରିଜଲ୍ୟୁସନ କରିକି ଦେବେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ତାକୁ ଯଦି ନବମ ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବେ ତାହେଲେ ଆମେ ସୁରକ୍ଷା ପାଇପାରିବା।
ସାର୍, ସବୁ ଭୁଲ ଇଲେକ୍ସନ କମିଶନଙ୍କର ଏବଂ ରାଜ୍ୟ ସରକାରଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି କି?
ବିଜେପି ବର୍ତ୍ତମାନ ବିଜେପି ଦଳ କ୍ଷମତାରେ ଅଛି, ସିଏ ଟିକେ ପ୍ରୋଆକ୍ଟିଭ ହେଇ ୟାକୁ ନବମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଅସୁବିଧା କୋଉଠି କରନ୍ତୁ।
ହୁଁ ହୁଁ
ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି ଗଣେଶ୍ୱର ବାବୁ।
ତାପରେ ତୃତୀୟ କଥାଟି ହେଉଛି
ମୁଁ କହୁଛି I will
ପୀତାମ୍ବର ଆଚାର୍ଯ୍ୟ, ହଁ, ଲାଷ୍ଟ କମେଣ୍ଟ
ଯେ
correct.
ଆପଣଙ୍କର।
ଆମର କେବଳ 2006, ହଁ କହୁଛି, ଶେଷ କଥାଟି ହେଉଛି କାହିଁକି ନିର୍ବାଚନ ଘୁଞ୍ଚିଲା, ପଞ୍ଚାୟତ ପୌର ନିର୍ବାଚନ ଯୋଡ଼ିଏ କାରଣ ପାଇଁ ଘୁଞ୍ଚିଲା।
ଓକେ। ହୁଁ ହୁଁ ହୁଁ
ପ୍ରଥମ କାରଣ ହେଲା ଯେ ସରକାର ଚାହାନ୍ତି ନିର୍ବାଚିତ ପ୍ରତିନିଧିଙ୍କ ଅନୁପସ୍ଥିତିରେ ସ୍ୱୟଂ ମାନେ ସମସ୍ତ କାର୍ଯ୍ୟ କରିବେ ପଲିଟିକାଲ ଗେନ୍ ପାଇଁ।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ହେଲା ରାଜ୍ୟ ନିର୍ବାଚନ ଆୟୋଗ ୟାକୁ ଦେଖି ତୁନି ପଡ଼ିଛନ୍ତି, ଯାହାଫଳରେ ଏ ସମସ୍ୟା ଉତ୍ପନ୍ନ ହୋଇଛି। ତେଣୁ ଯଦି କେନ୍ଦ୍ର ସରକାର ଚାହିଁବେ ତାହେଲେ ଓବିସିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଆଇନଟିକୁ ଆମର ନବମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରନ୍ତୁ।
ଓକେ
ଏବଂ ଦୁଇରେ ଯେ ରାଜ୍ୟ ସରକାର ଆଉ ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବିତ କରି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ
ଓକେ, ଆଇନ କ'ଣ କହୁଛି ପୀତାମ୍ବର ଆଚାର୍ଯ୍ୟ?
ଧରନ୍ତୁ
ଓକେ, ଲାଷ୍ଟ କମେଣ୍ଟ 30 ସେକେଣ୍ଡସ୍ ଭିତରେ ସାର୍।
ଅଣଦେଖା କରୁଥିବା ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ବା ରାଜ୍ୟ ନିର୍ବାଚନ କମିଶନ ତାଙ୍କ ତରଫରୁ ତୁରନ୍ତ ନିର୍ବାଚନ କରିବା ପାଇଁ
ଓକେ, ଗଣେଶ୍ୱର ବେହେରା, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କଲି ନା ପୀତାମ୍ବର ଆଚାର୍ଯ୍ୟ?
ଗଣେଶ୍ୱର ଭାଇ ତ ବହୁତ ମୁଁ କହିଛି ଯେ ଏତେ ବଡ଼ ଅଭିଜ୍ଞ ରାଜନେତା ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀ ଥାଇ ଏଭଳି ବେଆଇନ କଥା ଗୁଡ଼ା କେମିତି କହୁଛନ୍ତି ମୁଁ ବି ବୁଝିପାରୁନି।
ବିଚାରକୁ ଯାଆନ୍ତୁ।
ହୁଁ
ଏ ପଞ୍ଚାୟତିରାଜ ଆଉ ଅର୍ବାନ ବଡିଜ ହେଉଛି ରାଜ୍ୟ ସରକାରଙ୍କର ବିଚାରାଧୀନ, ମାନେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନରେ ତାଙ୍କ ବିଷୟବସ୍ତୁ, ଏଥିରେ କେନ୍ଦ୍ର ସରକାରଙ୍କର ବିଲକୁଲ ଭୂମିକା ନାହିଁ, ସେ ଭୁଲ କହୁଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ ରାଜ୍ୟ ନିର୍ବାଚନ କମିଶନକୁ ଯେଉଁ କ୍ଲିନ୍ ଚିଟ୍ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ସିଏ ଅସହାୟ, ସମ୍ବିଧାନ ତାଙ୍କୁ ସେଇ ପାୱାର ଦେଇନି, ସମ୍ପୂର୍ଣ୍ଣ ଭୁଲ।
ଏଇ ଆଇନ
ସେ ବୋଧେ ପ୍ରକୃତ ଅନୁଧ୍ୟାନ କରିନାହାନ୍ତି ସାମ୍ବିଧାନିକ ବ୍ୟବସ୍ଥାକୁ।
ହୁଁ
ତେଣୁ that is why he is giving such kind of wrong statement.
Okay,
ନିର୍ବାଚନ କମିଶନ ଅତୀତରେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ନିର୍ବାଚନ କରିବାକୁ।
No, I never give false statement.
2000 ଟିକେ ରୁହନ୍ତୁ ଆଜ୍ଞା, ଡିଷ୍ଟର୍ବ କରନ୍ତୁନି ପ୍ଲିଜ, I
No. Don't try to
ମୋ ପାଖରେ ସମୟ ନାହିଁ
didn't interrupt.
mislead. Don't, because you are a
Ganeshwar Behera, ଟିକେ ସହଯୋଗ କରନ୍ତୁ
ତେଣୁ
lawyer, you cannot
please,
ନାଇଁ, I am not accusing.
mislead.
ମୋ ପାଖରେ ଆଉ ସମୟ ବି ନାହିଁ।
ଆପଣ ଆଇନଟାକୁ
You cannot mislead.
ମୁଁ କ୍ଷମା ଚାହୁଁଛି, ଆପଣଙ୍କଠାରୁ ଅଧିକ ପ୍ରତିକ୍ରିୟା ମଧ୍ୟ ନେଇପାରୁନାହିଁ।
This State Act can be given protection if it is
ନାଇଁ,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Pitambar Acharya, Shriyukta Ganeshwar Behera, Shriyukta
included in the ninth schedule of the Constitution.
ଆପଣ ପାର୍ଟି କଲେ କଣ
ଗୌତମ ରାୟ
But which
ଆଇନ ବଦଳେଇ ଦେବେ?
ଆଲୋଚନାରେ ସାମିଲ ହୋଇ ଆପଣଙ୍କର
ପାଠ ପଢିକିରି ଡିବେଟକୁ ଆସିବେ ନା।
Sambidhan to include it in ninth schedule?
ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।